ଓଡ଼ିଶା ଭାଗ ଭାଗ ହଉ ବୋଲି କାଁ କରି ନାଇଁ ହେବା ହୋ? କାଁ କରି ନାଇଁ ହେବା? ବିଧାନସଭାରେ ମୁଁ କହିଥିଲି, ଏତେ ବରଷ ହେଲା ବଲାଙ୍ଗୀରରେ ଗୋଟେ ଶିଳ୍ପ କାରଖାନା ନାଇଁନ। ଚାଷୀମାନଙ୍କ ଲାଭ ହଉଥିଲା ଦେଗାରେ ଚିନିକଲ ହେଲା ବେଲକେ, ସେ ଚିନିକଲ ବନ୍ଦ କରିଦେଇଛ। ମୁଁ କହିଲି, ସେ ଚିନିକଲ ତମେ କର, ତମେ ଇନ କପା ବହୁତ ହଉଛେ ଏବେ, ହଉଛେ କି ନାଇଁ? ସେଥିର ବି ଦାମ ନାଇଁ ମିଲବାର, ବହୁତ କପା ହଉଛେ। ତମେ ଇନ ଟେକ୍ସଟାଇଲ ମିଲ୍ ଗୋଟେ କର। ମନ୍ତ୍ରୀ ବୋଇଲେ ମୁଇଁ ସ୍ପିନିଂ ମିଲ୍ ଗୋଟେ କରମି। ଏବେ ମୁଇଁ ଶୁଣୁଛେ ସେ ଟେକ୍ସଟାଇଲ ମିଲ୍, ଟେକ୍ସଟାଇଲ ମିଲ୍ ମାନେ କପଡ଼ା ଯେନ ବୁନସନ୍, କପଡ଼ା ଯେନ ତିଆରି କରସନ୍, ଆମର ଇନ କପା ହେବା। ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କେନ ହେବା ସେ ମିଲ୍? ନୁହେଁ, ସେ ମିଲ୍ ହେବା ତମର କେନ୍ଦ୍ରାପଡ଼ାରେ ହେବା। କେନ୍ଦ୍ରାପଡ଼ାରେ କାଁ କରି ହେବା ଆଜ୍ଞା? ମୁଇଁ ତ ଦାବି କରିଥିଲି ବିଧାନସଭାରେ, ତମେ କହିଲ ସ୍ପିନିଂ ମିଲ୍ କରମୁ, ନିଏ କର କରି କହିଛନ୍ କର୍ମି ବୋଲି। ଟେକ୍ସଟାଇଲ ମିଲ୍ କାଁ କରି କେନ୍ଦ୍ରାପଡ଼ାରେ ହେବା? ହେରା କେନ୍ କପା ଅଛି? ତାର ମାନେ ହେଲା ତମେ ଜାଣି ଶୁଣି କରି ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛ। ତମେ ଜାଣି ଶୁଣିକରି ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛ, ବୈମାତୃକ ମନୋଭାବ ଦେଖାଉଛ। ଯେନ କପା ନାହିଁ ସେନ ମିଲ୍ କରବ କପଡ଼ା କାରଖାନା, ଯେନ କପା ଅଛେ ସେନ ଆଙ୍ଗୁ ଢଲେଇ ଦେବ, କିଛି ନାଇଁ କର। ଲୋକେ ରାଗବେ କି ନାଇଁ ରାଗନ୍? ତାରପରେ ଯେନ୍ମାନେ କହୁଛନ୍ ଓଡ଼ିଶା ଭାଗ ଭାଗ ହଉ ବୋଲି, କାଁ କରି ନାଇଁ ହେବା ହୋ? କାଁ କରି ନାଇଁ ହେବା? ଇଆଡ଼େ କାରଖାନା ଗୁଠେ ନାଇଁ କରନ୍, ଖାଲି କର୍ମୁ କର୍ମୁ ବୋଲୁଥିବେ। ଇଆଡ଼େ ଜଳସେଚନ କିଛି ନାଇଁ କରନ୍। ଆମେ ଚାହୁଁଛୁ ଓଡ଼ିଶାର ଉନ୍ନତି ହଉ। ତମେ ବୋଲୁଛ ନାହିଁ ପଶ୍ଚିମ ଓଡ଼ିଶାର ଉନ୍ନତି ନାହିଁ ହଉ। ମୁଇଁ କହୁଛେ ଓଡ଼ିଶାର ଉନ୍ନତି ହଉ, ନବୀନ ବାବୁ କହୁଛନ୍ ପଶ୍ଚିମ ଓଡ଼ିଶାର ଉନ୍ନତି ନାଇଁ ହଉ। ଆମର ଇଆଡ଼େ ଜୁଆନ ପିଲାମାନେ ରାଗବେ କି ନାଇଁ? ନିଆଁ ଲଗାବେ କି ନାଇଁ? ଲଗାବେ। ତାରପରେ ମୁଁ ମନା କରିପାରିବି କି ନାଇଁ ଲଗାରେ ବୁଆ, ଜୋଇ ନାଇଁ ଲଗାଅ ବୋଲିକରି? ହେନ୍ତା ଯଦି ବଲମି, ସେ ଜୁଆ ଜୋଇ ଆଣିକରି ମୋର ମୁହେଁ ଖୁନ୍ଦି ଦେବେ ତାର। କରବେ କି ନାଇଁ ହେନ୍ତା? ତ ତମେ ଆଞ୍ଚଳିକ ବୈଷମ୍ୟ ଦୂର କର, ଆମର ସବୁ ଜଳସେଚନ କର, ଆମର ଇନ କାରଖାନା କର, ଆମର ଏ ଅଞ୍ଚଳ ପିଲାମାନେ ବେକାର।